Hello friends, welcome to Odisha Education channel. Friends, ଦେଖନ୍ତୁ, SSC CHSL ତରଫରୁ ଗୋଟେ ପଦବୀ ଆସିଛି ଆପଣଙ୍କର, ହେଲା। ତିନୋଟି ପଦବୀ ଅଛି। ଦେଖନ୍ତୁ, ଡିଟେଲରେ ଆମେ କଥା ହେଇଯିବା, ଠିକ୍ ଅଛି। ତ Combined Higher Secondary 10th +2 level examination 2022, ଠିକ୍ ଅଛି। Date of submission online application, ତ ଆପଣଙ୍କର ଆପ୍ଲାଇ ଡେଟ୍ 6 ତାରିଖରେ ଅଛି, ହେଲା। 6 ତାରିଖରେ ଅଛି, ଡିସେମ୍ବର 6ରୁ 4/1/2023 ଯାଏ ଅଛି, ଠିକ୍ ଅଛି। ଜାନୁଆରୀ 4 ତାରିଖ ଯାଏ ଡେଟ୍ଟା ଅଛି ଆପଣଙ୍କର, ଠିକ୍ ଅଛି। ତ ଦେଖନ୍ତୁ, ତ ଏଥିରେ ଦୁଇଟି ଏକ୍ଜାମ୍ ହେବ ଆପଣଙ୍କର, ଠିକ୍ ଅଛି। ଫେବୃଆରୀ ଏକ୍ସପେକ୍ଟେଡ଼ ଏକ୍ଜାମ୍ ଆପଣଙ୍କର ଫେବୃଆରୀ ମାର୍ଚ୍ଚରେ ଅଛି, ଠିକ୍ ଅଛି। ତ ଦେଖନ୍ତୁ, କମ୍ପ୍ୟୁଟର ବେସ୍ଡ ଏକ୍ଜାମ୍, ଠିକ୍ ଅଛି। ଆଉ ଗୋଟେ ରହିବ ଟୁ ବି ନୋଟିଫାଇ, ଏଇଟା ମାନେ ଡେଟ୍ ଏପର୍ଯ୍ୟନ୍ତ ଆସିନି। ଡେଟ୍ ଆସିଲେ ଆପଣଙ୍କୁ ଆମେ ଜଣେଇଦେବୁ, ଠିକ୍ ଅଛି। କମ୍ପ୍ୟୁଟର ବେସ୍ଡ ଏକ୍ଜାମ୍ ରହିବ, ଠିକ୍ ଅଛି। ଟାୟାର 1, ଟାୟାର 2ର କ'ଣ କେମିତି କୋଶ୍ଚିନ୍ ରହିବ, ତ ସେ ବିଷୟରେ ଆମେ ଆଲୋଚନା କରିବା। ତ ଭିଡ଼ିଓଟିକୁ ଆପଣ ଦେଖନ୍ତୁ ଶେଷ ପର୍ଯ୍ୟନ୍ତ, ଠିକ୍ ଅଛି। ତ ଆମର ତିନିଟି ପଦବୀ ଅଛି, ଠିକ୍ ଅଛି। ତ ତିନୋଟି ପଦବୀ ଦେଖି, ଲୋୟାର ଡିଭିଜନ୍ ଅଛି, ଲୋୟାର ଡିଭିଜନ୍ କ୍ଲର୍କ, ଯେଉଁଟାକି ଆପଣଙ୍କର ଲେବୁଲ୍ 2ର ପେମେଣ୍ଟ ଅଛି 19,900ରୁ 63,200 ପର୍ଯ୍ୟନ୍ତ ପେମେଣ୍ଟ ରହିବ। ତ ଆଉ ଦେଖନ୍ତୁ, ଡାଟା ଏଣ୍ଟ୍ରି ଅପରେଟର, ତାର ସାଲେରୀ କଥା ଯଦି କହିବି, ତାହେଲେ ଦେଖନ୍ତୁ, ତ ଲେବୁଲ୍ 4ର 25,500ରୁ 81,100 ପର୍ଯ୍ୟନ୍ତ ଅଛି, ଠିକ୍ ଅଛି। ଲେବୁଲ୍ 5ର ଆପଣଙ୍କୁ ପେମେଣ୍ଟ ମିଳିପାରିବ, ଠିକ୍ ଅଛି। ତ ଦେଖନ୍ତୁ, ତାପରେ ଡାଟା ଏଣ୍ଟ୍ରି ଅପରେଟର grade pay A grade pay ଅନୁଯାୟୀ ଲେଭେଲ୍ 4, ଠିକ୍ ଅଛି। ତ 25,500ରୁ 81,100 ପର୍ଯ୍ୟନ୍ତ ଅଛି ସାଲେରୀ, ଠିକ୍ ଅଛି। ତ ଦେଖନ୍ତୁ, ଭ୍ୟାକେନ୍ସି କଥା ଯଦି କହିବି, ତାହେଲେ ଦେଖନ୍ତୁ, 4,500, ମୋଟ 4,500 ପଦବୀ ଆସି। ଏଇଟା ଇନକ୍ରିଜ୍ ବି ହେଇପାରେ, ଠିକ୍ ଅଛି। ତ ସେଇଟା ଆପଣଙ୍କୁ ମୁଁ କହିବି, ସେ ପର୍ଯ୍ୟନ୍ତ ଯେବେ ଆସିବ ଆପଣଙ୍କୁ ମୁଁ କହିବି, ଅପେକ୍ଷା କରନ୍ତୁ, ଠିକ୍ ଅଛି। ତ ଦେଖନ୍ତୁ, ଆଉ ଏଜ୍ ଲିମିଟ୍ ଦେଖନ୍ତୁ, 18ରୁ 27 ବର୍ଷ ପର୍ଯ୍ୟନ୍ତ ଆପ୍ଲାଏ କରିପାରିବେ, ବୋଥ୍ ମେଲ୍ ଆଣ୍ଡ ଫିମେଲ୍, ଠିକ୍ ଅଛି। ତ SC, ST ପାଇଁ ଦେଖନ୍ତୁ, ଏଜ୍ ରିଲାକ୍ସେସନ୍ ଅଛି ଆପଣଙ୍କର 5 ବର୍ଷ SC ST ପାଇଁ। ତ ତାପରେ ଯିବା, OBC ପାଇଁ 3 ବର୍ଷ, PWD 10 ବର୍ଷ, PWD ହେଲା, PWBD ଯେଉଁଟା କୁହନ୍ତି, ତ ଫିଜିକାଲ୍ ଅର୍ଥୋପେଡ଼ିକ୍ ଯେଉଁଟା OBCର, ଠିକ୍ ଅଛି, ତାର ହେଉଛି 13 ବର୍ଷ। ଆଉ SC ST PWDର ତାଙ୍କର ହେଉଛି 15 ବର୍ଷ, ଠିକ୍ ଅଛି। ଏକ୍ସ ସର୍ଭିସ୍ ପାଇଁ ତାଙ୍କର 3 ବର୍ଷ ପାଇଁ, ଠିକ୍ ଅଛି। ତ ଇଏ ସବୁ ଥିଲା ଆପଣଙ୍କର ଡେଟ୍ ଅଫ୍ ବିଷୟରେ ଡିଟେଲ୍ସ ମୁଁ କହିଲି, ଠିକ୍ ଅଛି। ତ ବର୍ତ୍ତମାନ ଆମେ ଫ୍ରେଣ୍ଡ ଆପ୍ଲାଏ କେମିତି କରିବେ ଦେଖନ୍ତୁ, how to apply. ତ ଫ୍ରେଣ୍ଡସ୍, ssc.nic.in site ଆପଣଙ୍କୁ ସର୍ଚ୍ଚ କରିବେ। ସର୍ଚ୍ଚ କଲା ପରେ ଆପଣଙ୍କର ସାଇଟ୍ ଖୋଲିବ, ତ ତାର ଆପ୍ଲାଏ କରିବେ। ତ ଠିକ୍ ଅଛି। ତ ଆପ୍ଲାଏ ତ ଆପ୍ଲାଏ ପାଇଁ ଦେଖନ୍ତୁ, ତାଙ୍କର ପେ ଯେଉଁଟା ଅଛି, ଫ୍ରି ପେ ବିଲ୍ ଯେଉଁଟା, ତ ତାଙ୍କର 100 ଟଙ୍କା ଅଛି, ଠିକ୍ ଅଛି। ତ 100 ଟଙ୍କା ଦେବା ପାଇଁ ପଡ଼ିବ। SC ST ପାଇଁ ତାଙ୍କର ଫ୍ରି ଅଛି, ଠିକ୍ ଅଛି। ତ ତାପରେ ଦେଖନ୍ତୁ ଫ୍ରେଣ୍ଡସ୍, ଏକ୍ଜାମ୍ କଥା ତାପରେ ମୁଁ କହିବି। ଦେଖିବା ଏକ୍ଜାମ୍ କେମିତି କ'ଣ ହେବ, କେତେ ମାର୍କ ହେବ, ମାଇନସ୍ ମାର୍କିଂ ଅଛି ନା ନାହିଁ, ତ ସେ ବିଷୟରେ ମୁଁ କଥା ହେଇଯିବି। ତ ଇଂଲିଶ ଲାଙ୍ଗୁଏଜ୍ର ଏକ୍ଜାମ୍ ହେବ ଆପଣଙ୍କର। ଇଂଲିଶ ଲାଙ୍ଗୁଏଜ୍ ବେସିକ୍ ନଲେଜ୍ ଯେଉଁଟାକି 25 ମାର୍କ, ମାନେ 25ଟା କ୍ୱେଶ୍ଚନ୍ 50 ମାର୍କ ହେଲା। ଜେନେରାଲ୍ ଇଣ୍ଟେଲିଜେନ୍ସ 25ଟା କ୍ୱେଶ୍ଚନ୍ 50 ମାର୍କ ହେଲା। ତ ବେସିକ୍ ଆଥମେଟିକ୍ ସ୍କିଲ୍ ଯେଉଁଟା ବା କ୍ୱାଣ୍ଟିଟେଟିଭ୍ ଆପ୍ଟିଟ୍ୟୁଡ଼୍, ଯେଉଁଟାକି ଆମର ଆପଣଙ୍କର 25 ମାର୍କ ହେବ, 50 ମାନେ 25ଟା କ୍ୱେଶ୍ଚନ୍ 50 ମାର୍କ, ଠିକ୍ ଅଛି। ଜେନେରାଲ୍ ଆୱାରନେସ୍ ମଧ୍ୟ ସେଇ ଟାଇପ୍ର ରହିବ, ଠିକ୍ ଅଛି। ତ ତାପରେ ଯିବା, କେଉଁ ସବୁ ମାନେ ଆପଣଙ୍କର ମାନେ ମାଇନସ୍ ମାର୍କିଂ ଅଛି ନା ନାହିଁ, ତ ସେ ବିଷୟରେ ଟିକେ କଥା ହେଇଯିବା ଆମେ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ତ ଯିଏକି ଆପଣଙ୍କର ଟାୟାର 1 ଆଗେ ମୁଁ କହୁଛି। ଦେଖନ୍ତୁ, ଟାୟାର 1, ଠିକ୍ ଅଛି। ଟାୟାର 1ର ଦେଖନ୍ତୁ, ଆପଣଙ୍କର 60 ମିନିଟ୍ ରହିବ, ହେଲା। ତାପରେ ଏଇଟା ଦେଖିବା ଟାୟାର 2। ଟାୟାର 2 ଦେଖନ୍ତୁ ଫ୍ରେଣ୍ଡସ୍, ତ ହେଉଛି ଗୋଟିଏ କ୍ୱେଶ୍ଚନ୍ର ମାର୍କ ଆପଣଙ୍କର 3 ମାର୍କ, ଠିକ୍ ଅଛି। 3 ମାର୍କ ରହିବ, 60ଟି କ୍ୱେଶ୍ଚନ୍ ପଡ଼ିବ। ତ କେତେ ମାର୍କ ନା ଆପଣଙ୍କର 180 ମାର୍କ, ଠିକ୍ ଅଛି। ଆଉ ଦେଖିବା ତାପରେ କ'ଣ ହେବ ନା ସେସନ୍ 2 ଆଇରେ କହିଛି, ଯେଉଁଟାକି ଆପଣଙ୍କର କମ୍ପ୍ୟୁଟର ନଲେଜ୍, ଯେଉଁଟାକି 15 ମାର୍କ କ୍ୱେଶ୍ଚନ୍ ରହିବ, ହେଲା। ଗୋଟେ କ୍ୱେଶ୍ଚନ୍ ମାର୍କ 45 ମାର୍କ, ଏ ମାନେ 3 ମାର୍କ, ଟୋଟାଲ୍ ମିଶିକି 45 ହେଲା। ତ ଏହାର ସିଲେକ୍ସନ୍ ପ୍ରୋସେସ୍ କେମିତି ରହିବ ମୁଁ କହିବି ଆପଣଙ୍କୁ। ତ ଆପଣ ଯଦି ଟାୟାର 1ରୁ ସିଲେକ୍ସନ୍ ହେଉଛନ୍ତି, ତ ଦେଖନ୍ତୁ, ଆଉ ଗୋଟେ ପଦବୀ ଆପଣଙ୍କ ଅଛି, ଯେଉଁଟାକି 6000 ସଂରକ୍ଷିତ ଶିକ୍ଷକ ପଦ, ଠିକ୍ ଅଛି। ତ କ'ଣ ଅଛି ନା ଶିକ୍ଷା ରୂପାନ୍ତକରଣ ଅଧ୍ୟୟନ ଚାଲୁଥିବା ବେଳେ ରାଜ୍ୟ ସରକାର ଅନେକ ଅଭିନବ ପଦକ୍ଷେପ ଗ୍ରହଣ କରିଛନ୍ତି। ସ୍କୁଲ ରୂପାନ୍ତରଣ, ଶିକ୍ଷକ ନିଯୁକ୍ତି କ୍ଷେତ୍ରରେ ସରକାର ଯୁଗାନ୍ତକାରୀ ପଦକ୍ଷେପ ଗ୍ରହଣ କରିଥିବା ବେଳେ ଏହି କ୍ରମରେ ଆଉ ଏକ ଅଭିନବ ପଦକ୍ଷେପ ଗ୍ରହଣ କରିବାକୁ ଯାଉଛନ୍ତି। ଠିକ୍ ଅଛି। ତ କ'ଣ ହେଇଛି ନା ରାଜ୍ୟ ସରକାର ଏବଂ 5T ସଚିବ ହେଲା ଆଉ ଶିକ୍ଷାମନ୍ତ୍ରୀ ସମୀର ଦାସ, ତ ଏଇ ପ୍ରକ୍ରିୟାଟି ସେମାନେ ପ୍ରୟାସ କରୁଛନ୍ତି ହେଲା। ଯେଉଁଥିରେ ଦେଖନ୍ତୁ କ'ଣ ହେଇଛି ନା ହେଉଛି LTRP ହେଲା ସୃଷ୍ଟି କରାଯିବ। LTRP ସୃଷ୍ଟି କରାଯିବ। ଠିକ୍ ଅଛି ନା? ସ୍କୁଲ ଗୁଡ଼ିକରେ କ'ଣ ନା ଅନେକ ସ୍ୱାସ୍ଥ୍ୟଗତ କାରଣ, ବିଭିନ୍ନ ପ୍ରଶିକ୍ଷଣ ତଥା ଅନେକ କାରଣ ସ୍କୁଲରେ ଅନୁପସ୍ଥିତ ରହୁଥିବା ସମସ୍ୟାକୁ ଦୂର କରିବା ଲାଗି ଅନ୍ୟ ବିଭାଗ ଭଳି ଗଣଶିକ୍ଷା ବିଭାଗର LTRP ସୃଷ୍ଟି କରାଯିବ। ଠିକ୍ ଅଛି। ତ ସରକାରୀ ସ୍କୁଲଗୁଡ଼ିକ ପିଲାଙ୍କୁ ଗୁଣାତ୍ମକ ଶିକ୍ଷା ଯୋଗାଇ ଦେବା ପାଇଁ ମୁଖ୍ୟ ଶାସନ ସଚିବ ଅଧ୍ୟୟନରେ ବିଗତ ଅକ୍ଟୋବର 19 ତାରିଖରୁ ସୃଷ୍ଟି ଓ ଗଣଶିକ୍ଷା ବିଭାଗର ଅଧ୍ୟୟନ ଅଧିକାରୀମାନଙ୍କୁ ଏହି ଉଚ୍ଚସ୍ତରୀୟ ବୈଠକ ଅନୁଷ୍ଠିତ ହୋଇଥିଲା। ଏଥିରେ ଛଅଟି ପ୍ରମୁଖ, ଠିକ୍ ଅଛି, କ୍ଷେତ୍ର ପ୍ରତି ବିଶେଷ ଗୁରୁତ୍ୱ ଦିଆଯାଇଛି ହେଲା। ତ ରାଜ୍ୟ ସରକାର ଶିକ୍ଷା ବ୍ୟବସ୍ଥା ଗୁଣାତ୍ମକ କରିବା ଲାଗି ଅନେକ ଯୋଜନା କରୁଥିବା ବେଳେ ଶିକ୍ଷକ ନିଯୁକ୍ତି ମଧ୍ୟ ତ୍ୱରାନ୍ୱିତ କରୁଛନ୍ତି। ତେବେ ଏ ବାଦ ଅନେକ ଦିଗ ଏପରି ରଖା ରହିଛି ଯେ ଯେଉଁଥିଲାଗି ଶିକ୍ଷା ବ୍ୟବସ୍ଥାରେ ଯୋଜନା ଓ ସମନ୍ୱୟ ମଧ୍ୟରେ ତାଳମେଳ ରହୁନି। ଏଣୁ ନା ଦୂର କରିବା ପାଇଁ ବିଗତ ମାସର ହୋଇଥିବା ବୈଠକରେ ବିଭିନ୍ନ ପ୍ରସଙ୍ଗ ଉପରେ ଆଲୋଚନା ହେବା ପରେ ମୁଖ୍ୟ ସଚିବ ତୁରନ୍ତ କାର୍ଯ୍ୟକାରୀ କରିବା ଲାଗି ନିର୍ଦ୍ଦେଶ ଦେଇଛନ୍ତି। ମାଧ୍ୟମିକ ସ୍କୁଲଗୁଡ଼ିକର ଅନେକ ଶିକ୍ଷକ ସ୍ୱାସ୍ଥ୍ୟଗତ କାରଣରୁ, ବିଭିନ୍ନ ପ୍ରଶିକ୍ଷଣ ତଥା ଅନେକ କାରଣରୁ ସ୍କୁଲର ଅନୁପସ୍ଥିତ ରହୁଛନ୍ତି। ତେଣୁ ପାଠପଢ଼ାରେ ବାଧା ପ୍ରାପ୍ତ ହେଉଛି। ତ କ'ଣ ମ୍ୟାକ୍ସିମମ୍ ଟିଚର୍ କ'ଣ ତାଙ୍କ ସ୍ୱାସ୍ଥ୍ୟଗତ ପ୍ରୋବ୍ଲେମ୍ ପାଇଁ ସେମାନେ ଆବସେଣ୍ଟ ରହୁଛନ୍ତି। ତ ଏଇ ସମସ୍ୟାକୁ ଦୂର କରିବା ପାଇଁ ମାନେ LTRP programme ଚାଲୁଛି। ଠିକ୍ ଅଛି। ତ କ'ଣ ହେଉଛି ନା ଏଇ ସମସ୍ୟାକୁ ଦୂର କରିବା ପାଇଁ ଅନ୍ୟ ବିଭାଗ ଭଳି ସ୍କୁଲ ଏବଂ ଗଣଶିକ୍ଷା ବିଭାଗର leave and training reserve post ମୋଟ 6000 ପଦ ଏହି ବାବଦରେ ସ୍କୁଲ ଓ ଗଣଶିକ୍ଷା ବିଭାଗ ପୂରଣ କରିବ। ଏହା ସବୁ ପ୍ରତି ହାଇସ୍କୁଲ IT ଶିକ୍ଷକ ନିଯୁକ୍ତି ହେବ। ଠିକ୍ ଅଛି। ଶିକ୍ଷାଗତ ଯୋଗ୍ୟତା ନିର୍ଦ୍ଧାରିତ କରିବାକୁ କୁହାଯାଇଛି। ସେକେଣ୍ଡାରୀ ସ୍କୁଲ ଏବଂ ଉର୍ଦ୍ଦୁ ଶିକ୍ଷକ ମଧ୍ୟ ନିଯୁକ୍ତି ପାଇବେ। ଠିକ୍ ଅଛି। ତ କ'ଣ ନା IT teacher, ମାନେ IT student ହାଇସ୍କୁଲରେ ଆଉ ହେଉଛି ଉର୍ଦ୍ଦୁ ସ୍କୁଲରେ ମାନେ ଉର୍ଦ୍ଦୁ ଶିକ୍ଷକ ଶିକ୍ଷାଗତ ଯୋଗ୍ୟତା ଯେଉଁଟାକି ଆପଣଙ୍କର ରହୁଛି ଆଲିମ ଫାଜିଲ ସହିତ NCERT ମାନ୍ୟତା ପ୍ରାପ୍ତ ଯେକୌଣସି ବିଶ୍ୱବିଦ୍ୟାଳୟ କଲେଜରୁ B.Ed degree କରିଥିବା ନିର୍ଦ୍ଧାରଣ କରାଯାଇଛି। ତ ସେଇମାନେ ହିଁ ଏଥିରେ ସୁଯୋଗ ପାଇବେ। ଠିକ୍ ଅଛି। ଯେଉଁମାନେ କି ଆପଣ ଆମେ ଦେଖନ୍ତୁ, ଆଲିମ ଫାଜିଲ ସହିତ NCERTରୁ ମାନେ ସାର୍ଟିଫିକେଟ୍ ପାଇଥିବେ, ବିଶ୍ୱବିଦ୍ୟାଳୟ କଲେଜରୁ ଗୋଟେ ଡିଗ୍ରୀ ପାଇଥିବେ, ତ ସେଇମାନେ ଉର୍ଦ୍ଦୁ କଲେଜରେ। ବାକି ହେଉଛି IT। ଠିକ୍ ଅଛି। IT ହେଉଛି ତାଙ୍କର ଦେଖିବା କ୍ୱାଲିଫିକେସନ୍ କଥା, ତାଙ୍କର ହେଉଛି କ'ଣ MSc, BSc। ତ MSc ଆଉ BSc କରିଥିବେ, ତା ସାଙ୍ଗର NCERT କୌଣସି ଗୋଟେ ଥିବ ତାଙ୍କର। ଦେଖନ୍ତୁ ତ କ'ଣ ନା ଜାତୀୟ ଉର୍ଦ୍ଦୁ ବିଶ୍ୱବିଦ୍ୟାଳୟ ନିକଟକୁ ଚିଠି ଲେଖି ଆଲିମ ଫାଜିଲ ସମକକ୍ଷ ଆଉ କେଉଁ ସବୁ ଡିଗ୍ରୀ, PG course ରହିଛି ତାହା ଜାଣିବାକୁ ମୁଖ୍ୟ ଶାସନ ସଚିବ ନିର୍ଦ୍ଦେଶ ଦେଇଛନ୍ତି। ତ ଆଉ କ'ଣ ସବୁ କୋର୍ସ ରହୁଛି, ତ ସେ ବିଷୟରେ ଜାଣିବା ପାଇଁ ସେ ଇନଫର୍ମେସନ୍ ଦେଇଛନ୍ତି। ଠିକ୍ ଅଛି। ତାହା ଜାଣିବାକୁ ମୁଖ୍ୟ ଶାସନ ସଚିବ ନିର୍ଦ୍ଦେଶ ଦେଇଛନ୍ତି। ରାଜ୍ୟ ସରକାର ଖୁବ୍ ଶୀଘ୍ର ପ୍ରତି ହାଇସ୍କୁଲ ଜଣ ଲେଖାଏଁ IT ଶିକ୍ଷକ ନିଯୁକ୍ତି ଦେବେ। ଏହା ସହିତ ରାଜ୍ୟରେ 690ଟି ପୂର୍ଣ୍ଣ ଅନୁବାଦ ବିଦ୍ୟାଳୟ ଗୁଡ଼ିକରେ ଖାଲି ପଡ଼ିଥିବା 1800 ପଦବୀ ପୂରଣ ଖୁବ୍ ଶୀଘ୍ର କରାଯିବ। ଠିକ୍ ଅଛି। ତ ଇଏ ଫ୍ରେଣ୍ଡସ୍ ଥିଲା ଆପଣଙ୍କ ପାଇଁ ଗୋଟେ ଛୋଟ ଇନଫର୍ମେସନ୍।